ଦୀର୍ଘଦିନର ଦାବି ହେଲା ପୂରଣ। ଏଣିକି ମୟୂରଭଞ୍ଜ ଜିଲ୍ଲା ବୁଢ଼ାମରାରେ ଟ୍ରେନ୍ ରହଣି ସହିତ ଭୁବନେଶ୍ୱର ଓ ପୁରୀ ଯିବାକୁ ହେଲା ସୁବିଧା। ସୂଚନା ଅନୁସାରେ, ବାଙ୍ଗିରିପୋଷି ଭୁବନେଶ୍ୱର ଟ୍ରେନ୍ ରହଣି ପାଇଁ ରେଳ ବିକାଶ ମଞ୍ଚ ତରଫରୁ ଦୀର୍ଘ ଦିନରୁ ଦାବି ହୋଇଆସୁଥିଲା। ତେବେ ବାଙ୍ଗିରିପୋଷି ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ଟ୍ରେନ୍ର ପରୀକ୍ଷାମୂଳକ ରହଣିକୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଶୁଭାରମ୍ଭ କଲା ପରେ ଅଞ୍ଚଳବାସୀ ବହୁ ଖୁସି ଥିବା ଜଣାପଡ଼ିଛି।
ନାଇଁ, ଆମେ ତ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଦୀର୍ଘ ଫେବୃଆରୀ 2022 ପାଖରୁ ଏ ଷ୍ଟପେଜ୍ ପାଇଁ ଆମେମାନେ ଆନ୍ଦୋଳନ କରୁଥିଲୁ। ପାଖାପାଖି 5-6ଟା ପଞ୍ଚାୟତର ଜନସାଧାରଣ ନିଷ୍ଠାର ସହିତ ବହୁତ କିଛି ସହଯୋଗ କରିଛନ୍ତି। ତେଣୁ ସେଇ ଯେଉଁ ପରିଶ୍ରମର ଫଳ ଆଜି ଆମକୁ ମିଳିଛି। ତେଣୁ ଆମେ ଏ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆଗାମୀ ଦିନରେ ଆମେ ଗତକାଲି ଆମର ରେଳ କ୍ରିୟାନ୍ୱୟନ କମିଟିର ଗୋଟେ ବୈଠକ ଏମିତି ବସୁଥିଲୁ। ଆମେ ଏହାପରେ ଏଇ ଷ୍ଟେସନର କିଭଳି ଭାବରେ ବ୍ୟୁଟିଫିକେସନ୍ ହେଇପାରିବ, ସେଡ୍ ନିର୍ମାଣ ହେଇପାରିବ, ପାନୀୟ ଜଳର ସୁବିଧା ହେଇପାରିବ, ସେଥିପାଇଁ ଆମେ ବହୁତ ଶୀଘ୍ର କଲିକତା ଯେଉଁ ଗାର୍ଡ଼େନ ରିଚରେ ଆମର ରେଳ ବିଭାଗର ଅଫିସ୍ ଅଛି, ଜିଏମ୍କୁ ଆମେ ଯାଇ ଭେଟିବୁ, ଆମର ଯୋଜନା ଅଛି।
ତେବେ ଦକ୍ଷିଣ ପୂର୍ବ ରେଳବାଇ ଖଡ଼ଗପୁର ଡିଭିଜନ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ଆସନ୍ତା 15 ତାରିଖରୁ ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରିତ ଭାବେ ଚଳାଚଳ କରିବ। ପୁରୀରେ ପୂର୍ବାହ୍ନ 11ଟା 5ରେ ପହଞ୍ଚି ଅପରାହ୍ନ 4ଟା 20 ମିନିଟ୍ରେ ଫେରିବ। ସମ୍ପ୍ରସାରିତ ରୁଟ୍ ଖୋର୍ଦ୍ଧା ଓ ସାକ୍ଷୀଗୋପାଳ ଦୁଇଟି ଷ୍ଟେସନରେ ଟ୍ରେନ୍ ରହିବାକୁ ଥିବାବେଳେ 6 ମାସ ପରୀକ୍ଷାମୂଳକ ଭାବେ ପୂର୍ବ ରୁଟ୍ ଜାମଶୋଳା, କୁଚେଇ ଓ ବୁଢ଼ାମରା ଷ୍ଟେସନରେ ଏହି ଟ୍ରେନ୍ ଅଟକିବ। ତେବେ ବୁଢ଼ାମରା ଷ୍ଟେସନଟି ରାଜରାଜୁଡ଼ା ଅମଳରୁ ଥିବାବେଳେ ଏହି ଷ୍ଟେସନ ଉପରେ ଝାଡ଼ଖଣ୍ଡ, ବେଙ୍ଗଲ ଓ ଓଡ଼ିଶାର ବହୁ ଯାତ୍ରୀ ନିର୍ଭର କରିଥାନ୍ତି।
ବହୁତ ଦିନ ଧରିକିରି ଏ ଅଞ୍ଚଳବାସୀଙ୍କର ଗୋଟେ ଆଗ୍ରହ ଥିଲା ଯେ ବିଭିନ୍ନ ଜାଗାରେ ଯେଉଁ ଷ୍ଟପେଜ୍ ନମ୍ବର 1, ସେ ଭିତରେ ବୁଢ଼ାମରା, କୁଚେଇ ଏବଂ ଜାମଶୁଳିକୁ ଭାରତ ସରକାର ନୋଟିଫିକେସନ୍ କରିଦେଇଛନ୍ତି। ଆଉ ଆଜିଠୁ ପୁଣି ସେଇ ଷ୍ଟପେଜ୍ କାର୍ଯ୍ୟକାରୀ ହେବ। ଦ୍ୱିତୀୟ କଥା ହେଉଛି, ଯେଉଁ ସୁପରଫାଷ୍ଟ ଟ୍ରେନ୍କୁ ଏକ୍ସଟେନସନ୍ କିଛି ଲୋକଙ୍କର ବି ଡିମାଣ୍ଡ ଥିଲା, ଯାହା ହଉ ପ୍ରଥମ ପର୍ଯ୍ୟାୟରେ ସେଟା ସୁପରଫାଷ୍ଟ ଟ୍ରେନ୍ଟି ପୁଣି ପୁରୀ ପର୍ଯ୍ୟନ୍ତ ଏକ୍ସଟେନସନ୍ ଆଜିଠୁ ପୁଣି ହେଲା। ଆଉ ତୃତୀୟ କଥା ହେଉଛି, ଯେଉଁ ପୁରୀକୁ ଯେଉଁ ଆମର ଟ୍ରେନ୍ଟା ୱିକଲି ଯାଉଛି, ସେଟାକୁ ମଧ୍ୟ କାଲି DRM already communicate କରିଦେଇଛନ୍ତି, GM communicate କରିଛନ୍ତି ଯେ ଆପଣ ଯେହେତୁ ଆମର ଡିମାଣ୍ଡ ଥିଲା, ମୂଳ ଡିମାଣ୍ଡ ଥିଲା ଯେ ତାକୁ ରେଗୁଲାର କରାଯାଉ ଏବଂ ଥାର୍ଡ଼ ଏସିଠୁ ଆରମ୍ଭ କରି ଯେଉଁ ସ୍ଲିପର କୋଚ୍ର ବ୍ୟବସ୍ଥା କରାଯାଉ, ସେଇ ଅନୁସାରେ ଆପଣ ରେକମେଣ୍ଡ କରନ୍ତୁ। ଏକ୍ସଟେନସନ୍ କରିଛନ୍ତି ସୁପରଫାଷ୍ଟକୁ ଠିକ୍ ଅଛି, କିନ୍ତୁ ପୁରୀଟାକୁ ରେଗୁଲାର କରାଯାଉ। ଏଇ ତିନିଟା ଯେହେତୁ ରେଳ ବିଭାଗ ପାଖରେ ପେଣ୍ଡିଂ ଥିଲା, ସେ କଥା ରେଳ ବିଭାଗ ସେ କରିଦେଇଛନ୍ତି। ତେଣୁ ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳ ବିଭାଗ ମନ୍ତ୍ରୀ ଅଶ୍ୱିନୀଜୀଙ୍କୁ। ତା ଛଡ଼ା ଯେତେ ସବୁ ଯେଉଁ ନ୍ୟାସନାଲ୍ ହାଇୱେ ହେଲା ବେଳେ ଯେଉଁ ଓଭରବ୍ରିଜ୍ ହେଲା, ଏଇ ଆପଣଙ୍କର ମନେ କରନ୍ତୁ ବୁଢ଼ାମରା ଷ୍ଟେସନ ପାଖରେ ହେଲା, ତାପରେ ଆଗ୍ରିଆ ପାଖରେ ହେଲା, ବେତନଟି ଆଗ୍ରିଆ ପାଖରେ ହେଲା, ସେଇଠି ମଧ୍ୟ ତଳେ ଯେଉଁ NH ଯାଉଥିଲା ସେ ରୋଡ଼କୁ ଡେଭଲପ୍ କରିବା ପାଇଁ ଅଲରେଡ଼ି ଟଙ୍କା ସାଙ୍କସନ୍ ହେଇଯାଇଛି। ତେଣୁ NHAI ମଧ୍ୟ ତାର ସେ ଡେଭଲପ୍ କରିବ। ଏମିତିକି ବିଷୟର ଯେଉଁ ଛକ ମାନେ ବଜାରଟା ଯେଉଁଟା ଗୋଟେ ହେଲା, ସେଠି ମଧ୍ୟ ସେ ଅଛି। ତେଣୁ ତିନି ଜାଗାରେ ମଧ୍ୟ ନ୍ୟାସନାଲ୍ ହାଇୱେ ତାର ପଇସା ଅଲରେଡ଼ି ଦେଇଛି, ସେ କାମ କରିବ।
ଆଜି ଗୋଟେ ନୂଆ କଥା ପୁଣି ଚାକୁଳିଆ ଯୋଉ
ହଁ, ସେ କଥାଟା ଆମେ ଖୁବ୍ ଶୀଘ୍ର ତାର ଅଲରେଡ଼ି ସବୁ କାମ ସରିଯାଇଛି। ଯେଉଁ କଥା ମୁଁ କହୁଥିଲି ଯେ ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ଆଉ ୟାର ବୁଢ଼ାମରା ଚାକୁଲିଆର ଯେଉଁ କାମ ବାକି ଥିଲା ଝାଡ଼ଖଣ୍ଡ ସରକାର ତରଫରୁ, ତ ଆମେ ଆଗ୍ରହ ରଖିଥିଲୁ। ଯାହା ହଉ ପ୍ରଥମ ପର୍ଯ୍ୟାୟରେ ସେ କଥାକୁ ସେ ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇଦେଇଛନ୍ତି। ଆଉ 1416 କୋଟି ଟଙ୍କା ଯେଉଁ କଥା ମୁଁ ଘୋଷଣା ଅଲରେଡ଼ି ମଞ୍ଚରୁ କରିସାରିଛି, ତାର ମଧ୍ୟ ଅଲରେଡ଼ି ସାଙ୍କସନ୍ ହେଇଛି, ବ୍ୟୟ ବରାଦ ହେଇଛି। ଖାଲି ଆଉ କିଛି ଅଳ୍ପ କାମ ଅଛି, ସେଇଟା ହେଇଗଲା ମାନେ ପୁଣି ଏଇଠି ଆମେ ତାର ଭୂମି ପୂଜନ କରି ତାର କାମ ଆରମ୍ଭ।
ବହୁତ ପରିଶ୍ରମ କରି ଇଏ ଅର୍ଡ଼ରଟା ଆଣିଛନ୍। ଆଉ ଏଇଟା ବହୁତ ଭଲ ଗୋଟେ ଜିନିଷ, କାହିଁକିନା ଏଇଟା ଯେହେତୁ ଇଣ୍ଡିଆ ମାନେ 21st ସେଞ୍ଚୁରୀକୁ ଆଗେଇ ଯାଉଛି ଆଉ the fifth largest economy in the world, ଆମକୁ ଏଇନା ଦେଖେଇଥିବ ଗାଁ ଗାଁରେ କେତେ ଆମେ ଡେଭଲପମେଣ୍ଟ କରୁଛୁ। ଆଉ ଏଇଟା ହେଲା one of the major developments of the Government of India ଆଉ ଶ୍ରୀ ନରେନ୍ଦ୍ର ମୋଦି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।